ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି, ସବୁ ସରିଲାଣି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। କେତେ ଜୋର ବର୍ଷା ହେଉଛି! ଏନେ କିଛି ବି ନଥିଲା, ଏନେ କେତେ ଜୋର ବର୍ଷା ହେଉଛି। ଆଜିର ବ୍ରେକଫାଷ୍ଟ ହେଲା ସନ୍ତୁଳା ଆଉ ମମି ରୁଟିରେ ତେଲ ଲଗେଇ ଦେଇଛି। ଟିକେ ବେଶୀ ତେଲ ଲଗେଇ ଦେଇଛି।
ଆର ମାସର କ'ଣ ଇଲେକ୍ଟ୍ରିକ୍ ବିଲ୍।
ଆମର ଲଞ୍ଚ ସରିଗଲା। ଏ ମାନେ ଫ୍ରିଜରଟା ପୁରା ବରଫ ହେଇଗଲାଣି। ଏ ତ କ'ଣ ପାଣି ଭଳିକି ଛାଡ଼ୁନି। ଆରେ ଆରେ, ଇଏ ତ ବାହାରିବନି, ତାପରେ ଲାଖିକି ରହିଯାଇଛି। ଆଇସ୍କ୍ରିମ୍ ଟିକେ ଖାଇବୁ ବୋଲି ଇଏ ତ ବାହାରୁନି। ବହୁତ କଷ୍ଟ ପରେ ଆଇସ୍କ୍ରିମ୍ଟା ବାହାରିଲା, କିନ୍ତୁ ବ୍ୟାଗଟା ଚିରିକି ଏଇଠି ଲାଖିଛି। ଫ୍ରିଜ୍ ବନ୍ଦ କରିକି ବାହାର କଲେ ଏଠି ବ୍ୟାଗଟା କିନ୍ତୁ ଲାଖିଛି। ନା, ବାହାର କରିନି, ଇଏ ହେଇଯିବ। ବାହାରନି, ସେ ଲାଖି ହେଇଛି। ମେଲ୍ଟ ହେଲେ ମନକୁ ବାହାରିଯିବ। ଉଠିଯା, ଉଠିଯା।
ଆରେ, ଆଜି ଛୁରୀ ପଶିଆ ହବନି। ସେଇଠୁ ଦେଖିବୁ, ଦେଖ।
ଥାଉ, ଥାଉ, ଥାଉ।
ଏଇଠି ଦେଖୁ।
ଥାଉ, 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 ଦେଖାନି। ଯେହେତୁ ଆଇସ୍କ୍ରିମ୍ଟା ଆସିକି ରଖାହେଇଛି, ନଣ୍ଡା ମୁହଁରେ ଖାଲି ହସ ଖିଲି ଖିଲି ଫୁଟି ଉଠୁଛି ଖାଇବ ବୋଲି। ବାବାଙ୍କ ପାଇଁ କାଢ଼ିକି ରଖିଦେଇଛି। ଗୋଟେ ଡବାଟା ଏଠି ଥିଲା ଆଇସ୍କ୍ରିମ୍ର ଖୋଳଟା, ସେଇଥିରେ ରଖିଛି। ଆଉ ଏଠି ନଣ୍ଡା ଖାଇବ। ଧର ନଣ୍ଡା, ତୋର ଗିନା। ଓହୋ, ତୁମେ ଖାଇଲା ଲୋକ। ଏଇ ପିସ୍ଟା ମମି ପାଇଁ ଆଉ ମୋ ସାଙ୍ଗ ପାଇଁ ଟିକେ ନାକୁ ରଖିଛି। ଏଠି ମା ପୁଅ ଖାଉଛନ୍ତି। କିଏ କ'ଣ ଖାଇଯିବା? ତାକୁ ଦେଇଛି ଆଇସ୍କ୍ରିମ୍। ତମର କ'ଣ ଏଠି ବାଲକୁନି ଷ୍ଟାଇଲ୍ ମାରି ଖାଇବାକୁ ହେଇଛୁ? ମୁଁ ଭାବିନଥିଲି ଯେ ମୋର ସବୁ ଆଇସ୍କ୍ରିମ୍ ଖାଇଦେବ ବୋଲି। ସମସ୍ତେ ଖାଇଦେଲେ ମୋ ଆଇସ୍କ୍ରିମ୍। ମୁଁ କହିଲି, ମୋ ପାଇଁ ଗୋଟେ ପର୍ସନାଲ୍ ଫ୍ରିଜ୍ କର, ମୁଁ ମୋ ଜିନିଷ ରଖି, ମୋର କେହି ଖାଇବନି।
କେମିତି ରଖୁ, ମୁଁ ତ ଏକାବେଳେ ଉଡ଼େଇବି।
ସେପଟେ ମୁଁ ଖାଇନଥିଲି ଜାଣିଛୁ, ସେଦିନ ତୋ ପାଇଁ କହିଲିନି ଚାଲ ଆଇସ୍କ୍ରିମ୍ ଖାଇବା। ଛୁରୀ ତା ପରଦିନ ବୋଧେ ଛୁରୀ ଚାମଚ ତଳକୁ ନେଇକି ଗଲି। ତମର ପହରଦିନ ବୋଧେ ସତ୍ସଙ୍ଗ ହେଇଥିଲା। ଛୁରୀ ଚାମଚ ତଳକୁ ନେଇକି ଗଲି ଆଉ ଖାଇ ରଖିଦେଲି, ଆଉ ମନେ ନାହିଁ। ତୁ ପଳେଇଲୁ, ମୁଁ ଏ ଗଲି, ସେ ତ ଗଲା, କାଲି ବି ଗଲା। ଆଜି ଆଇସ୍କ୍ରିମ୍ କଥା ମନେ ପଡ଼ିଲା, ଖାଇଲା ବେଳକୁ ମନେ ପଡ଼ିଲା। ଟ୍ୱିଙ୍କଲ୍, ଦେଖ ଲୋ, ଖରା ଖରା ହେଉଛି, କେତେ ଜୋରେ ବର୍ଷା ଘୋଡ଼େଇଛି ଦେଖିଲୁ ସେପଟେ। ଟନ୍ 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 ଟନ୍। ଓ, ବର୍ଷାଟା ଯେତିକି ଆଇଥିଲା ପଳେଇଲା। ଆଉ ଟାଙ୍କ ଟେକି ବସ୍ତା। ହଁ।
ତେଲ ଆଣିବାକୁ।
କୋଉ ତେଲ? ଇଏ କ'ଣ?
ଏବେ ପକେଇବୁ।
ମୁଁ ଆଉ ମୋ ସାଙ୍ଗ ଟିକେ ଯାଉଛୁ ବାହାରକୁ, ମାନେ ଏମିତି ଟିକେ ବୁଲି ଆସିବୁ ଆଉ। ଭିତରେ ପଡ଼ିଛି। ଆମେ ଦୁଇ ଜଣ ଯାଇଥିଲୁ, ସେ କ'ଣ ତେଲ ଆଣିବାର ଥିଲା, ମରା ନଡ଼ିଆ ତେଲ ନେଇକି ଆସିକି ମୁଁ ଆଙ୍କ ଘରେ ଅଛି, ମୋ ପାଖରେ ଏଠି ଗୋଟେ ଶୋଇଛି। ଖାଲି ଆମ୍ପୁଡ଼ି ନ ଦଉ କି କାମୁଡ଼ି ନ ଦଉ, ନହେଲେ ମୋ ବେଳାଟା ଖରାପ ପଡ଼ିଯିବ। ଆମ ଘରକୁ ଗଲେ ମୁଁ ତାକୁ ବୁଲୁକୁ ଡରାଏ, ଇଏ ଘରେ ଏଠି ଜଗେଇ ଦେଇକି ଯାଇଛି। ଆମର ପିଆଜ, ବିଟ୍, ଗାଜର ସବୁ କାଟିକି କ'ଣ କରିବୁ? ଚାଉମିନ। ମ୍ୟାଗି କହିକି ମୋତେ ଏଠି ଚାଉମିନ କରିକି ଦେଉଛି।
ମୁଁ ମ୍ୟାଗି ଦିଟା ଆଣିଛି, କରିଦେବି?
ନାଇଁ, ମୁଁ ଯେହେତୁ ବହୁତ କିନା ଟିକେ ଖାଇବି, ସେଥିପାଇଁ ଚାଉମିନ କରିଲେ ଖାଇବି।
ନାଇଁ ଭାଇ, ଏଇଗୁଡ଼ା ଥିଲା ତ ମୁଁ କହିଲି ମ୍ୟାଗି ଏଇଠି ଏତିକି କହିବୁ ଯେ ତୁ ଯୋଉଟା ମ୍ୟାଗି ଖାଇ ଦେଇକି ଯିବୁ।
ନା, ଗୋଟେ ଥର ମନ ଥିଲା, ତୁ ଯୋଉ ଚାଉମିନ କରିଥିଲୁ ସେଥିରେ ଗୋଟେ ପୋକ ବାହାରିଥିଲା।
ଚାଉମିନ?
ହଁ, ତୁ ରୋନିକୁ ପଚାରେ, ରୋନି ବି ଥିଲା।
କଣ କେହି ଖାଇଲେନି?
ଆମେ ଖାଉଥିଲେ, ସେ କୋବିରୁ ନା କୋଉଥିରୁ ଗୋଟେ ପୋକ ବାହାରି ନଥିଲା?
ତାପରେ
ଭଲ ହେଇଛି କହିବି।
ଆଉ କ'ଣ?
ପାଣି ଫାଣି କିଛି ରଖିନି କଣ?
ସେପଟେ ଟିକେ କମ୍।
ଆମର ଅଏଲ୍ ବେଶୀ ଖାଉନୁ।
ହଁ, ହେଲେ ବେଶୀ ଖା।
ଗୋଟେ ସୋୟାବିନ୍ ହେଇନି ସୋୟାବିନ୍।
ନା, ଯେମିତି ଖାଉଥିଲୁ ଖାଉନୁ, ଏତିକି ତ ଖାଉନଥିଲୁ ତୁ।
ସରିଯିବ ପା। ଖୁସି।
ପାଣି ବୋତଲ ଧରିଛି, ଛୁଆ ବେଳେ ଭଳିଆ ପାଣି ବୋତଲ ଧରିଛି ରହୁଛି ଆଉ।
ତଣ୍ଟି ଲାଗିଯିବ।
ସେ ଉଠୁନି ସେତେବେଳଠୁ। ଆଁ, ଯୋଗା କଲା ପରେ କ୍ୱାଣ୍ଟିଟିଟା କମିଗଲା ତୋର। ଏଇ ଖାଇ ବସିକି ଖାଉନୁ।
ବିଣ୍ଡା ମାରିବାକୁ ପଡ଼ିବ ତ।
ତତେ ମୁଁ ସବୁବେଳେ ଦେଖୁଛି, ତୁ ତ ଏମିତି ବସିକି ଖାଉଛୁ।
ହୁଁ, ମୁଁ ଏମିତି ବସିକି ଖାଏ।
ଅଧା ଟାଇମ୍ ମୁଁ ଦେଖିଛି ତୁ ସେମିତି ଗୋଡ଼ ଟେକିକି ବସିକି ଖାଉଛୁ।
ଖାଇଲେ ମୁଁ କହିଲି ଜଲ୍ଦି ଉଠିଯିବ, ଖାଇଲେ ବସିକି।
ହଁ, ତାଙ୍କ ଘରେ ଏଇନେ ଖାଇକି ଆସିଲି, ଚାଉମିନ କରିଥିଲା। ଏଇନେ ମମି ଆଣିଛି ବରା ଆଳୁ କଷା। ମୋର ଏମିତି ଜରୁରୀ ହିଁ ଖିଆ ହେଇଛି। ଭିଡ଼ିଓଟା ଛାଡ଼ିଲେ କ'ଣ ହେଲା ତୁ? ଲୋକ ଦେଖିଲେ ହସିବା ଦରକାର। ମୋ ମୋବାଇଲ ନେଇକି କାହିଁ ମନ ଇଚ୍ଛା ଭିଡ଼ିଓ କରୁଛୁ? ମୁଁ ଛାଡ଼ିବି, ମୋ ଭୁଲ ନୁହଁ, ତୋ ଭୁଲ। ମୁଁ ଛାଡ଼ିବି, ଦେଖିବୁନି, ଆହୁରି ଛାଡ଼ିବି। ମୋର ବରା ଆଉ ଆଳୁ କଷା ଖାଇବା ସରିଲା। ଏବେ ମୋ ସାଙ୍ଗ ଆଣିଥିଲା ସେତେବେଳେ, ଯେତେବେଳେ ଆସିଥିଲା ଆଣିଥିଲା ପିଜୁଳି ଆଉ କ'ଣ ଆଣିଥିଲା, ନାସପାତି ଆଉ କ'ଣ ଆଣିଥିଲା, ଆଉ କ'ଣ ଆଣିଥିଲା ମମି? ହଁ, ଆଉ ସେଉ ଆଣିଥିଲା। ତ ଖାଇକି ଏଇଟା ଏବେ ଖାଉ। ଆଜି ଡିନରରେ ଚିତଉ ପିଠା, ଆଳୁ, ଭେଣ୍ଡି, ବରଗୁଡ଼ି ସବୁ ଭଜା ହେଇଛି। ମମି ଏଠି ପିଠା ତ କରିକି ରଖା ହେଇଥିଲା, ପୁଣି ଏଇଟା ଗୋଟେ କରିଛି, ଛିଡ଼ି ଯାଇଛି। ଏଇଠି ପୁଣି ପିଠା ବସେଇଛି। କୁଆଡ଼େ ଗଲୁ? ଆସିଲା, ଆହୁରି ପିଠା କରିବ। ଆଉ ପିଠା କରିବୁ? ଆଉ ବୁଗୁ ଏଠି ବସିଛି। ପିଠା, ଭଜା ଆଉ ମୋର ତାଡ଼ିଆ, ଫେଭରେଟ୍ ତାଡ଼ିଆ। ଆଉ ଛେନା ବୁନ୍ଦିଆ ତ ମୁଁ ଖାଏନି, କିନ୍ତୁ ଏଠି ରଖିଦେଇ ଯାଇଛନ୍ତି। ମୋର ଡିନର୍ ସରିଗଲାଣି। ତ ଏବେ ଟାଇମ୍ ବି ଆସିକି ହେଲାଣି 11:30। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।